ଆମେ ଆସିକି ତୁଟାପଡ଼ାରେ ଅଛୁ। ଆଣ୍ଡ ମୁଁ କିଛି ଭିଡ଼ିଓ ରେକର୍ଡ଼ ହିଁ କରିନଥିଲି, କାରଣ ମୁଁ ଯେଉଁ କାମରେ ଆମେ ଆସିଛେ ସେ କାମ ଚାଲିଛି। ସୋ ମାନେ ଜାଣିନଥିଲି ଯେ ରେକର୍ଡ଼ିଂ କରିବି କି ନ କରିବି, ତ ସେ ରିଗାର୍ଡ଼ିଂ ପାଇଁ ମୁଁ ରେକର୍ଡ଼ିଂ କିଛି କରୁନଥିଲି। ସୋ ବାଇ ଦ we, ବହୁତ ହି ବଢ଼ିଆ ଜାଗା ଏଠି ଗୋଟେ ଆସିଛି, ଆପଣମାନଙ୍କୁ ଦେଖେଇବି ମୁଁ କେମିତିଆ ଜାଗା ଏଠି ଅଛି, ଦେଖେଇ ଦେଉଛି ଏବେ। ଏଠି ଦେଖନ୍ତୁ କି ସୁନ୍ଦର, ମାନେ ପୁରା ଏପଟେ ଏତେ ମାନେ ଲେଭେଲର ଗଛ ଲଗେଇଛନ୍ତି ଆଉ ବହୁତ ବଢ଼ିଆ ଗ୍ରିନେରୀ ପଡ଼ିଆଟେ ଅଛି ଗାଁରେ। ଏଠି ପିଲାମାନେ, ଲୋକମାନେ ଧାନ ଇଏ କରୁଛନ୍ତି ଆଉ ଏଠି ପିଲାମାନେ ଖେଳୁଛନ୍ତି, ଯାହାର କ୍ଲିପ୍ ମୁଁ ନେଇଛି। ଆଉ ଗାଁର ଗୋଟାଏ ହିଁ ଦୋକାନ ଅଛି। ତ ମୋତେ ବହୁତ ଭଲ ଲାଗିଲା କି ଛୋଟ ଛୋଟ ଗାଁ, ଆଜି ବହୁତ ସାରା ଗାଁ ଆମେ ବୁଲିଲୁ। ଆଉ ମୁଁ ଏତେ ଦିନ ବାଲେଶ୍ୱର ରହିଥିଲି, ସୋ ଏଇଟା ଗୋଟେ ଏକ୍ସଟେନ୍ସିଭ୍ ଟୁର୍ ଆମର କହିପାରିବା ଚାଲିଛି, ଯେଉଁଥିରେ କି ମୁଁ ଜଳେଶ୍ୱର ବ୍ଲକ୍ ପୁରା ଏକ୍ସପ୍ଲୋର କରୁଛି। ଆଣ୍ଡ ଜଳେଶ୍ୱର ବ୍ଲକ୍ରେ, ଜଳେଶ୍ୱର ଯେଉଁ ବ୍ଲକ୍ ଅଛି ତାର ନା ଆକ୍ଚୁଆଲି ମୁଁ ଯେତିକି ଜାଣିଲି କି ତିନିଟା ପଞ୍ଚାୟତ ଅଛି, ଆଉ ତା ଦେହରୁ ଆମେ ଆଜି ଗୋଟେ ପଞ୍ଚାୟତରେ ଆମର ଯେଉଁ କାମ କରିବାକୁ ଆସିଛି, ତ ଆକ୍ଚୁଆଲି ସେ କାମ କରୁଛୁ। ଆଣ୍ଡ ଆସିଲା ବେଳେ ବି କିଛି କ୍ଲିପ୍ ନେଇଥିଲି, ସେ କ୍ଲିପ୍ ଗୁଡ଼ା ମୁଁ ଦେଖେଇବି ଆପଣମାନଙ୍କୁ। ଆଣ୍ଡ ତା ସହିତ ମୁଁ ରେକମେଣ୍ଡ କରିବି, ଯଦି କେବେ ଆପଣ ଫ୍ରି ରହୁଛନ୍ତି, ଗାଁର ରିଏଲ୍ ମଜା ନେବାକୁ ଚାହୁଁଛନ୍ତି, ଆଉ ଆମେ ଏତେ ସହରରେ ରହୁଛେ ଆଣ୍ଡ ବହୁତ ସାରା ସେବା ଆମେ ସରକାରଙ୍କ ତରଫରୁ ହଉ ବା ଆମେ ନିଜେ ଆର୍ନ କରୁଛେ, ପାଉଛେ, ବଟ୍ ଏମାନେ ବହୁତ ସାରା ସର୍ଭିସେସ୍ ଅଛି ପାଉନାହାନ୍ତି। ବହୁତ ସାରା ଛୁଆ ଅଛନ୍ତି ପାଠ ପଢ଼ି ପାରୁନାହାନ୍ତି, ତାଙ୍କର ଖାଇବା, ତାଙ୍କର ରହିବା, ତାଙ୍କର ପିନ୍ଧିବା, ବହୁତ ସାରା ଇସ୍ୟୁ ରହୁଛି। ତ ସେଇ ପ୍ରୋବ୍ଲେମକୁ ଆପଣ ଯଦି ସତରେ ଦେଖିବାକୁ ଚାହୁଁଛନ୍ତି କି ହଁ ଦୁନିଆରେ ପ୍ରୋବ୍ଲେମ୍ ନାହିଁ ବୋଲି ଯଦି ଭାବୁଛନ୍ତି କି ଗରିବୀ ନାହିଁ ବୋଲି ଭାବୁଛନ୍ତି, ତ ତାର ଆକ୍ଚୁଆଲି ଆପଣଙ୍କୁ ସେ ଭୁଲ ପ୍ରମାଣିତ କରିବା ଆପଣ କେତେ ଲେଭେଲର ଗରିବୀ ଅଛି ଆଉ କେତେ ଲେଭେଲର ଆମେ ଲାଇକ୍ ଲୋକଙ୍କୁ ହେଲ୍ପ କରିବା ଦରକାର। ବହୁତ ସାରା ଲୋକ ଅଛନ୍ତି, ଆମେ ତାଙ୍କ ପାଖରେ ଲାଇକ୍ କାର୍ଡ଼ ବି ନାହିଁ, ରାସନ କାର୍ଡ଼ ହଉ ବଗେରା କାର୍ଡ଼ ନାହିଁ। ଆଉ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ପାଠ କେବେ ପଢ଼ିନାହାନ୍ତି, ସେମାନେ ତାଙ୍କର ଯେଉଁ ଡିଲର ବଗେରା ପାଖକୁ ଯାଉଛନ୍ତି, ତ ସେମାନେ ତାଙ୍କୁ ହେଲ୍ପ ବି କରୁନାହାନ୍ତି। ସୋ ଏମିତି ବହୁତ ସାରା ଇସ୍ୟୁଜ୍ ରହୁଛି, ଯେଉଁଟାକି ଭଗବାନ କରନ୍ତୁ ଆମର ଯେଉଁ ନେତା ମନ୍ତ୍ରୀ ହୁଅନ୍ତୁ ବା ଯେଉଁମାନେ ଉପର ଲେଭେଲରେ କାମ କରୁଛନ୍ତି ବା ଯେଉଁମାନେ ଗାଁ ଲେଭେଲରେ କାମ କରୁଛନ୍ତି, ସେମାନେ ତାଙ୍କୁ ହେଲ୍ପ କରନ୍ତୁ ଆଉ ସେମାନେ ସବୁ କରିଯାଆନ୍ତୁ। ସୋ ସେଇ ରିଲେଟେଡ଼ କିଛି କାମ ଅଛି ମୋର, ସେ କାମ କରିବା ପାଇଁ ଆସିଛି। ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କାମ କରିବାକୁ ମିଳିଲା, ଯେଉଁଥିରେ କି ମୁଁ ବୁଲିବାକୁ ବି ପାଉଛି ଆଣ୍ଡ କାମ କରିବାକୁ ବି ପାଉଛି। ତ ବଢ଼ିଆ ରକମ ଏଠି ଲାଗିଛି, ସୋଲାର ଲାଇଟ୍ ଲାଗିଛି, ଯେମିତିକି ଅଟୋମେଟିକ୍ ଏଇଟା ଜଳିବ। ବଢ଼ିଆ ହେଇଛି ଗାଁରେ। ଆମକୁ ବର୍ତ୍ତମାନ କୁହନ୍ତୁ କି ସର୍ଟକଟ୍ରେ ଆମେ କେମିତି ଜଳେଶ୍ୱର ପହଞ୍ଚିବା?
ଓହୋ, ସର୍ଟକଟ୍ରେ ଏଠି ନଦୀର ଆମ ଡଙ୍ଗା ବାହାରିଛି ଆଉ।
ହଁ, ଡଙ୍ଗା
ଡଙ୍ଗାରେ ଗାଡ଼ି।
ହଁ,
ଗାଡ଼ି ଯିବନି ତ?
ଗାଡ଼ି।
ଗାଡ଼ି ଯିବ ଡଙ୍ଗାର, ବଢ଼ିଆ ହବ, ଚାଲ ଯିବା। ପଇସା ନେବେ କେତେ ଟଙ୍କା?
ହେଁ, 20 ଲେଖା ନେବେ।
କେତେ ଟଙ୍କା ନେବେ? 20 ଟଙ୍କା ଲେଖା ନେବେ। ଏଇ ବାଟେ ଯିବା ନା ଏ ସିଧା ଯିବା?
ହଁ,
15 କିଲୋମିଟର ବି ହବନି।
ଏଇପଟେ ସିଧା, ଏଇପଟେ ସିଧା ଯିବା।
ଏଠି ଗଲେ ତୁମର ଏଇ ଛଅ
ନା, ଏଇଠୁ ସେ ନଦୀ କେତେ ବାଟ ହବ?
ନଦୀ ତ।
ଚାଲ ତାହେଲେ।
ନଦୀ ଏଇ ବାଟେ ଯିବା ତାହେଲେ। ଏଇଠୁ ନଦୀରୁ 20 ଟଙ୍କା ନେବେ, ଗାଡ଼ି ରଖିଦେବ।
ହଁ
ପଳେଇବା ଆଉ।
ଆମେ 2ଟା ଗାଡ଼ି ରଖିବ, ଯେତେ ଗାଡ଼ି ଗଲେ ବି ରଖିବ ତାହେଲେ।
ହଁ ହଁ, 10ଟା ଗାଡ଼ି ବାହାରିବ ଗୋଟେ ଡଙ୍ଗାରୁ।
ଆରେ ଯିବା ତାହେଲେ, ଏପଟେ ପଳେଇବା।
ବଢ଼ିଆ ଟିକେ ଏକ୍ସପିରିଏନ୍ସ ବି ହବ ଗୋଟେ ଅଲଗା ନାଇଁ।
ହଁ, ମୋର ଅଛି ଏକ୍ସପିରିଏନ୍ସ, ଏଇଟା ବଲରାମ ଗଡ଼ି ଯେତେ ଯାଉଛି।
ମୁଁ କେବେ ଯାଇନି ଏପଟରେ। ଚାଲ, ଏଇ ଉଠ ଲକ୍ଷ୍ମଣ।
ଏଟାରୁ ବି ଯାଇପାର, ନଚେତ ଆମର ଯେ ସ୍କୁଲ ଛକ ଆଇଲ ନା,
ହଁ
ହଁ, ଏଇ ଛକଟା ହେଇ
ହଁ ହଁ
ସ୍କୁଲ ଛକ, ସେ ସ୍କୁଲ ଛକରୁ ଯାଏ ପୂର୍ବକୁ ଯାଇଛି ପିଚୁଟା ନା,
ସୁବିଧା କେ ବାଟ ହବ?
ହଁ
ସେ ପିଚୁ ମଥାର ଗୋଟେ ଏଇ ଛୁଟିଆଟା ଥିବ ଦେଖିବ, ଛୁଟିଆଟା, ସେଇ ଛୁଟିଆଟାର ଧାର ଦେଇକି ସେଠି ଗଡ଼ିଆଳ ଗଡ଼ିଯିବ, ସେଟା ବାଲି ଫାଲି କୌଣସି କିଛି ପାଇବନି ଆଉ।
ହଁ ହଁ।
ଆହୁରି ସୁବିଧା,
ନା, ତଥାପି ଆପଣ ଏଇବାଟେ ଗଲେ ଆମେ ଡଙ୍ଗାରେ ବସି ମିଳିଯିବ ତ?
ସେଟାରେ ବି ଡଙ୍ଗାରେ ପାଇବ,
ନା, ଏଇପଟେ ସର୍ଟ ହବ, ଆମେ ସେପଟେ କାଇଁ ଯିବା?
ଏଇପଟେ ସବୁ ସର୍ଟ ହବ।
ସେଟା ବି ଡଙ୍ଗା, ଏଟା ବି
ଏଇଟା ପାଖ ହବ ନା?
ଏପଟେ ସର୍ଟ ହବ, କାଦ ଫାଦ ନାହିଁ ତ,
ନା।
ଆସ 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 ଲକ୍ଷ୍ମଣ।
ଆରାମସେ ସିଧା ରାସ୍ତା ଯିବା ତ। ଲକ୍ଷ୍ମଣ ଆସ, ଚାଲ, ଗାଡ଼ି ଷ୍ଟାର୍ଟ କର, ଚାଲ।
ଦେଇକି ଡଙ୍ଗାରୁ ବାହାରିଲା ପରେ ଆମର ମାଲପଡ଼ା ଭିତରେ ଯାଇକି ସୁନାଖଣିଆ ଦେଇକି ବାହାରିଯିବେ।
ଆଜ୍ଞା। ମାଲପଡ଼ା ସୁନାଖଣିଆରୁ ଜଳେଶ୍ୱର। ମାନେ ଯଦି ଆମେ ଡଙ୍ଗାକୁ ଗାଡ଼ି ନ ଉଠେଇବାରେ ସେ ଉଠେଇଦବ।
ହଁ।
ଆଉ 20 ଟଙ୍କା ଲେଖା ନେବ ତ?
କାଳିଆ।
ଆଜ୍ଞା।
ମାନେ ଏପଟେ ପୋଲ ହେଇନି ନା କ'ଣ ମଉସା?
ହଁ।
ଏପଟେ ପୋଲ ହେଇନି?
ନା, ପୋଲ ଏପଟେ ହେଇନି। ଏଟା ବେଙ୍ଗଲ ଅଛି ନା।
ଓ, ଏଇଟା ବେଙ୍ଗଲ।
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 ଓହୋ, ଆମେ ତାହେଲେ ୱେଷ୍ଟବେଙ୍ଗଲକୁ ଯିବା, ସେପଟୁ ପୁଣି ଏପଟକୁ ଆସିବା। ଏ ବଢ଼ିଆ ତ।
2 କିଲୋମିଟର ପରେ ତ ଆମର ଓଡ଼ିଶା ପଡ଼ିଯିବ ଆଉ 2-3 କିଲୋମିଟର ପରେ ଆଉ।
ଆଉ
3 କିଲୋମିଟର ହବ କି ନାହିଁ? ହଁ, 3 କିଲୋମିଟର ଖଣ୍ଡେ ହବ।
ମାନେ ଡଙ୍ଗାଟା କାହାର? ବେଙ୍ଗଲର?
ନା, ଓଡ଼ିଶା।
ଓଡ଼ିଶାର ଡଙ୍ଗାଟା। ଆଉ ତାପରେ ପୁଣି ଓଡ଼ିଶା ଡଙ୍ଗା ପାରି ସାରିଲା ପରେ ବେଙ୍ଗଲ, ତାପରେ ବେଙ୍ଗଲ ପୁଣି ବୁଲିକି ସାଙ୍ଗେ ସାଙ୍ଗେ ପଶିଯିବା ଆମେ ଓଡ଼ିଶାକୁ।
ବେଙ୍ଗଲ।
ହଁ, ବଢ଼ିଆ ତ। ଇଏ ହେଉଛି ଉତ୍ତମ ଆଉ ଇଏ ହେଉଛି ଲକ୍ଷ୍ମଣ। ଆଉ ଆମେ ତିନି ଜଣ ମିଶିକି ଆଜି ପୁରା ବହୁତ ସାରା ଏନ୍ଜୟ କଲୁ, ବହୁତ ସାରା କାମ କଲୁ। ଆଣ୍ଡ ଉତ୍ତମକୁ ବହୁତ ସାରା ଧନ୍ୟବାଦ, ସେ ମୋ ପାଇଁ ବହୁତ ସାରା ୱେଟ୍ କଲା ସକାଳୁ ଆଣ୍ଡ ପୁଣି ମୋତେ ନେଇକି ଆଇଲା। ଲକ୍ଷ୍ମଣକୁ ବି ଆମକୁ ଜାଗା ଦେଖେଇଲା। ଆଉ ଏବେ ଆମେ ଗୋଟେ
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନଙ୍କୁ ଯଦି ଆମର ଭାଇଙ୍କର ମେହନତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଆପଣ ୟୁଟ୍ୟୁବରେ ଓଡ଼ିଆ ଟ୍ରିପର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜାଗାର ଅନୁଭୂତି ଆପଣମାନଙ୍କ ସହିତ ସେୟାର ହେଇପାରିବ।
ହଁ, ହଉ, ଜାରି ରଖିବା ଆମକୁ। ଆପରେ ନେକ୍ସଟ ଯୋଉଟା ରହିଛି ତାକୁ ଆମେ ବଢିଆ।
ନେକ୍ସଟ ଯେଟା ଅଛି ଆମର ଆହୁରି ଭଲ ଭଲ ହେବ ଆଗକୁ, ଆପଣମାନେ ଦେଖୁଥାନ୍ତୁ।
ହଁ, ପୁରା ସାରା ଓଡ଼ିଶାର ପୁରା ଭୟଙ୍କର ରେଟ୍ରେ ଘୁମିବା ନାଇଁ କି? ହଉ, ତ ଆଜି ପାଇଁ ଏଇଠି ରଖୁଛେ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.